ସମ୍ପୂର୍ଣ୍ଣ ଖବରକୁ ଆସିବା, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀର ଶରଧାବାଲିଠାରେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ। ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପିର ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଏହାସହ ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ହଟାଇ ସମାଜରେ ସମାନତା ସୁରକ୍ଷା ଦିଗରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯିବ। ରାଜ୍ୟରେ ଦିନକୁ ଦିନ ମହିଳା ତଥା ଶିଶୁକନ୍ୟାଙ୍କ ଉପରେ ଅନ୍ୟାୟ ଅତ୍ୟାଚାରର ମାତ୍ରା ବଢ଼ି ଚାଲିଥିବା ବେଳେ ଏହାକୁ ବିଜେପି ରୋକିବ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ନାବାଳିକା ପିଲାଙ୍କ ଉପରେ, ଝିଅଙ୍କ ଉପରେ ଅତ୍ୟାଚାର ହେଉଛି। ୟାକୁ ସରକାର କେବଳ ପ୍ରଚାର ସର୍ବସ୍ୱ କରିଛନ୍ତି। ପରିରଥ ବୁଲେଇଲେ କ'ଣ ତାର ଫଳ ମିଳିଛି? ତ ଏଠି ମହିଳା ଉତ୍ପୀଡ଼ନର ବ୍ୟାପକ ଭାବରେ ଇଏ ସାମାଜିକ ବ୍ୟାଧି ଭାବରେ ବର୍ତ୍ତମାନ ରାଜ୍ୟରେ ଦେଖାଯାଉଛି। ନିଶ୍ଚିତ ରୂପେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ, ମହିଳା କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ମହିଳା ସୁରକ୍ଷା ଯାତ୍ରା କରି ଏ ରାଜ୍ୟରେ ଗୋଟିଏ ଆରମ୍ଭ କରିଥିଲେ ଜନସଚେତନତା, ବର୍ତ୍ତମାନ ଏବେ ଅମିତ ଶାହା ଆସି ତାଙ୍କର କାର୍ଯ୍ୟକ୍ରମକୁ କରିବେ ଏବଂ ତା ଦ୍ୱାରା ନିଶ୍ଚିତ ରୂପେ ମହିଳା ମୋର୍ଚ୍ଚାର ଯେଉଁ ଶକ୍ତି କେନ୍ଦ୍ରର ପ୍ରମୁଖମାନେ ଆସୁଛନ୍ତି, ନିଶ୍ଚିତ ଉତ୍ସାହିତ ହେବେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ବିମାନ ବନ୍ଦରରେ ତାଙ୍କ ସ୍ୱାଗତ ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଯେଭଳି କି ପୁରୀରେ ହେବାକୁ ଯାଉଛି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଯୋଗ ଦେବା ପାଇଁ ସେ ଆସୁଛନ୍ତି ଓଡ଼ିଶା। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ବିଜେପିର ସମସ୍ତ ତୁଙ୍ଗ ନେତାଗଣ ଉପସ୍ଥିତ ହୋଇସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କୁହନ୍ତୁ, ଉପସଭାପତି ସମୀର ମହାନ୍ତି କୁହନ୍ତୁ, ସମସ୍ତ ତୁଙ୍ଗ ନେତାମାନେ ଏକ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ଭବ୍ୟ ସମ୍ବର୍ଦ୍ଧନା ପାଇଁ ଏକାଠି ହୋଇଛନ୍ତି ସବୁ ତୁଙ୍ଗ ନେତାମାନେ। ତେବେ ଯେଭଳି ଭାବେ ରହିଛି କାର୍ଯ୍ୟକ୍ରମ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ, ସେଇଥିରେ ମହିଳାମାନଙ୍କର ସୁରକ୍ଷା, ସେମାନଙ୍କର ସ୍ଥାୟିତ୍ୱ, ସମାଜରେ ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, କାରଣ ଦିନକୁ ଦିନ ଯେଭଳି ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢି ଚାଲୁଛି, ତାହାକୁ ରୋକିବା ପାଇଁ ଫୋକସ ଦିଆଯାଇଛି। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ପୁରୀ ଶରଧାବାଲି ଯିବେ, କିନ୍ତୁ ରାସ୍ତା ସାରା ଯେଭଳି ତାଙ୍କର ରୋଡ ରୁଟ୍ ବନାଯାଇଛି, ପ୍ରଥମେ ସେ କଳ୍ପନା ଯିବେ, ସେଠାରୁ ଉତ୍ତରା ଯିବେ, ତାପରେ ରହିଛି ଆପଣଙ୍କର ପିପିଲି ମଙ୍ଗଳପୁର ଯିବେ, ସାତ ଶଙ୍ଖ ଯିବେ, ତାପରେ ଯିବେ ସତ୍ୟବାଦୀ, ଏହାପରେ ପରେ ସେ ପହଞ୍ଚିବେ ଯେ ଶରଧାବାଲି ସ୍ଥିତରେ। ତେବେ ଏ ସମସ୍ତ ରୁଟ୍ 6-7ଟି ଜାଗାରେ ପ୍ରଥମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ତାପରେ ସେ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବେ। ତେବେ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ଯେଭଳି ଭାବେ 23, 24, 25, ଅର୍ଥାତ୍ ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି ଏଇ 3 ଦିନ ଧରି ମହିଳା ମୋର୍ଚ୍ଚାର ବୈଠକ ଅନୁଷ୍ଠିତ ହେଉଛି ପୁରୀରେ, ଯାହାକୁ ନେଇ ବିଜେପି କର୍ମକର୍ତ୍ତାମାନେ, ସବୁ ତୁଙ୍ଗ ନେତାମାନେ ଏକ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ମହିଳା ସଂଗଠନ, ମହିଳା ମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ହୋଇଛନ୍ତି। ଦେଖନ୍ତୁ ପ୍ରିୟମ୍ବଦା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଏବେ ପୁଣି ଅମିତ ଶାହା। ତ ଏଇ ଜିନିଷକୁ ଆମେ ଲକ୍ଷ୍ୟ କରି କହିପାରିବା, ରାଜନୈତିକ କ୍ଷେତ୍ରରେ ରାଜନୀତିକୁ ଆଗରେ ରଖି ଯେହେତୁ ନିର୍ବାଚନ ପ୍ରସଙ୍ଗ ଉଠୁଛି, ଆଗକୁ ନିର୍ବାଚନ ଆସୁଛି, ଏନେଇ ଏକ ସୋପାନ ସେମାନେ ବଢୁଛନ୍ତି ବିଜେପି ପକ୍ଷରୁ। କାରଣ ଏ ମହିଳାମାନଙ୍କୁ ଧରି, ମହିଳାମାନଙ୍କର କାର୍ଯ୍ୟ କ୍ଷମତାକୁ ଧରି, ସେମାନଙ୍କ ସ୍ଥାୟିତ୍ୱକୁ ଧରି ସେମାନେ ଆଗେଇବାକୁ ଚାହୁଁଛନ୍ତି। କିଭଳି ଭାବେ ଭୋଟକୁ ହାତେଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି, ଆମେ କହିପାରିବା ନିଶ୍ଚିତ ରୂପେ ପ୍ରିୟମ୍ବଦା। ଆଉ ଗୋଟେ କଥା, ଯେଭଳି ଭାବେ ବିଜେପି ପକ୍ଷରୁ ଏ ଯୋଉ ମହିଳା ମୋର୍ଚ୍ଚାର ବୈଠକ ବସୁଛି, ସମସ୍ତ ମହିଳାମାନଙ୍କୁ ଏକାଠି କରାଯାଉଛି ଏବଂ ପ୍ରୟାସ କରାଯାଉଛି ସେମାନଙ୍କ ଦୁଃଖକୁ ଜାଣିବା ପାଇଁ, ସେମାନଙ୍କର ସ୍ଥିତିକୁ ଜାଣିବା ପାଇଁ ଏବଂ ସେମାନଙ୍କର କଥାକୁ ନେଇ ସମସ୍ତ ଗାଁ ଗାଁରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି ପ୍ରିୟମ୍ବଦା।
ଅନିତା, କେତେବେଳେ ଅମିତ ଶାହା ଆସି ପହଞ୍ଚିବେ ଓଡ଼ିଶାରେ, ସେ ନେଇ ତଥ୍ୟ କିଛି ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଟାଇମିଂ ରହିଥିଲା ତାଙ୍କର 10:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, କିନ୍ତୁ ଏଯାବତ ସେ ପହଞ୍ଚି ପାରିନାହାନ୍ତି। ବୋଧହୁଏ କିଛି ପ୍ରୋବ୍ଲେମ ରହିଥାଇପାରେ ରୁଟକୁ ନେଇକି, କିନ୍ତୁ ସମସ୍ତ କର୍ମକର୍ତ୍ତାମାନେ, ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇସାରିଛନ୍ତି, ସ୍ୱାଗତ ପାଇଁ ଉପସ୍ଥିତ ହୋଇଛନ୍ତି। କିନ୍ତୁ ଟାଇମିଂ ଆମେ ଯାହା ପଚାରି ବୁଝିଛୁ, ଅଳ୍ପ କିଛି ସମୟ ବ୍ୟବଧାନ ଭିତରେ, ଧର 15ରୁ 20 ମିନିଟ ମଧ୍ୟରେ ଅମିତ ଶାହା ଆସି ପହଞ୍ଚିଯିବେ ଭୁବନେଶ୍ୱର ଏୟାରପୋର୍ଟରେ। ଟାଇମିଂକୁ ନେଇ ଯାହା ରହିଥିଲା, ଏଠାରୁ ସିଧାସଳଖ ସେ ଯିବେ କଳ୍ପନା ଛକ, ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସ୍ୱାଗତ କରାଯିବ, ତାପରେ ପରେ ଉତ୍ତରାରେ ପହଞ୍ଚିବେ। ତ ଟାଇମିଂ ରୁଟକୁ ନେଇକି ଟିକେ ଲେଟ୍ ହଉଛି, ତଥାପି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଅମିତ ଶାହା ପହଞ୍ଚିବେ, କେତେବେଳେ ତାଙ୍କୁ ଭବ୍ୟ ସଂଗଠନ ଦେଇ ତାଙ୍କୁ ଶରଧାବାଲି ଆଡକୁ ଗତି କରାଯିବ, କାରଣ ସେଇଠି ହିଁ ତାଙ୍କର ମୁଖ୍ୟ କାର୍ଯ୍ୟ ରହିଛି। ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ବୈଠକରେ ସାମିଲ ହେବେ। କେବଳ ପ୍ରତି ଜିଲ୍ଲାରୁ ମହିଳା ମୋର୍ଚ୍ଚା ସଦସ୍ୟମାନେ ଏକାଠି ହୋଇଛନ୍ତି ଭୁବନେଶ୍ୱରରୁ, ସେମାନେ ମଧ୍ୟ ଯାଇ ପୁରୀକୁ ଯିବେ। ଯେହେତୁ 2 ଦିନ ଧରି ସେଠି ଆରମ୍ଭ ହେଲାଣି ମହିଳା ମୋର୍ଚ୍ଚାର ସଂଗଠନ ବୈଠକ, ତେଣୁ 200 କହିପାରିବାନି, ତାଠାରୁ ଅଧିକ ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ପୁରୀରେ। ତ ଏଠାରୁ ମଧ୍ୟ ଯୋଉ ଆସିବେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା।
ଅନିତା, ଯେଉଁ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ପୁରୀରେ ଅନୁଷ୍ଠିତ ହେଉଛି, ସେଥିରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେଉଛନ୍ତି। ତେବେ ଯଦି ଦେଖିବା, ପୂର୍ବରୁ ମୋଦି ଆସି ଯାଇଛନ୍ତି, ଆଜି ଅମିତ ଶାହା ଆସୁଛନ୍ତି। ଅମିତ ଶାହାଙ୍କ ଗସ୍ତ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଭାବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସବୁ କାର୍ଯ୍ୟକ୍ରମକୁ ସେ ବୈଠକ ସ୍ଥିରୀକୃତ କରିଥିଲେ ଏବଂ ଟାଇମ ଲାଇନ ବନାଇଥିଲେ ଯେ କୋଉ କୋଉ ଜାଗାରେ ସେ କିଭଳି କରାଯାଇ ପାରିବ। କାରଣ ବିଜେପି ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି ଯେ କେଉଁ କେଉଁ ସ୍ଥାନରୁ ସେମାନେ ସୁଦୃଢ ହୋଇପାରିବେ, ସେଥିପାଇଁ ବୋଧହୁଏ ସେ ମୂଳ ଜିନିଷଟିକୁ ଯୋଉ ରହିଛି ମହିଳାମାନଙ୍କର କାର୍ଯ୍ୟଦକ୍ଷତା, ସେମାନଙ୍କ ସ୍ଥିତିକୁ ବଖାଣିବା ପାଇଁ ଆଜି ସେ ମହିଳା ମୋର୍ଚ୍ଚା ସଂଗଠନ ଧରିକି ଏତେ ବଡ ବୈଠକ କରିବାକୁ ଯାଉଛନ୍ତି। ତ ଆମେ କହିପାରିବା ଗୋଟେ ପଟେ ମୋଦି ଆସିଥିଲେ କିଛି ଦିନ ପୂର୍ବରୁ, ପୁଣି ଅମିତ ଶାହା ଆସୁଛନ୍ତି। ତ ନିଶ୍ଚିତ ରୂପେ ଆଗାମୀ ଦିନର ନିର୍ବାଚନକୁ ଆଖି ଆଗରେ ରଖି ଏକ ରାଜନୈତିକ ସ୍ଥିତିକୁ ବଖାଣୁଛି ନିଶ୍ଚିତ ରୂପେ ବିଜେପିର। କାରଣ ଭାରତୀୟ ଜନତା ପାର୍ଟିର ଯେଭଳି ଭାବେ ରହିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କୁ ସେ ପାର୍ଟିକୁ ଦୃଢ କରିବା ପାଇଁ, ସୁଦୃଢ କରିବା ପାଇଁ ଆଉ ଥରେ ପ୍ରୟାସ କରାଯାଉଛି, ମହିଳାମାନଙ୍କୁ ସାମିଲ କରାଯାଉଛି ବେସିକାଲି। ତେଣୁକରି ଆମେ କହିପାରିବା ମହିଳାମାନଙ୍କ ଦ୍ଵାରା ହିଁ ତାଙ୍କର କଥାକୁ ବଖାଣିବା ପାଇଁ ସବୁ ଗ୍ରାମ ଗ୍ରାମ ପହଞ୍ଚିଛନ୍ତି ସେମାନେ ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବେ ଆଗାମୀ ଦିନ ନିର୍ବାଚନକୁ ସେମାନେ ଲଢିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅନିତା ଦାସ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେଥିପାଇଁ ବିମାନ ବନ୍ଦରରେ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠାରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସି କଳ୍ପନା ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେ ନେଇ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 120+ ମିଶନକୁ ସାକାର କରିବା ପାଇଁ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ବିଜେପିର ବରିଷ୍ଠ ନେତା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ଅମିତଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପୁରୀର ଶରଧାବାଲିଠାରେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ଶାହା। ଏନେଇ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପିର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଅମିତ ପହଞ୍ଚିବା ପରେ ସେ ସଡ଼କ ପଥରେ ପୁରୀ ଯିବେ। ଭୁବନେଶ୍ୱରରୁ ପୁରୀ ମଧ୍ୟରେ ତାଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ପୁରୀରେ ଯେଉଁ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି, ଆଜି ବିଜେପି ଅଧ୍ୟକ୍ଷ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେଠାରେ ଯୋଗ ଦେବେ, କେତେବେଳେ ପହଞ୍ଚିବେ, ଆଜିର କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ ପ୍ରେମବଦା, ଯାହା ଆମକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେପି ପକ୍ଷରୁ ସୂଚନା ମିଳିଥିଲା, ଆଜି ଅମିତ ଶାହା ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିବା ପରେ ସଡ଼କ ପଥରେ ପୁରୀ ଆସିବେ। ତେବେ ପ୍ରଥମେ ଉତ୍ତରା ଛକରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଉତ୍ତରା ଛକଠାରୁ ପୁରୀ ପର୍ଯ୍ୟନ୍ତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ତାଙ୍କୁ ପୁରୀ ଅଣାଯିବ। ଏବଂ ପୁରୀରେ ଯୋଉ ଅଠରନଳା ରହିଛି, ସେ ଅଠରନଳା ଠାରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ରହିଛି। ସେ ବାଇକ୍ ଶୋଭାଯାତ୍ରାରେ ସେ ଆସି ପୁରୀ ଶରଧାବାଲିଠାରେ ଅନୁଷ୍ଠିତ ହେଉଥିବା ଯୋଉ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦାନ କରିବେ ଏବଂ ସେଠାରେ ଯୋଉ ଉପସ୍ଥିତ ଅଛନ୍ତି ଶତାଧିକ ମହିଳା କାର୍ଯ୍ୟକାରିଣୀ ବୈଠକରେ ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ଦେବେ କିଭଳି ଆଗାମୀ ନିର୍ବାଚନରେ ମହିଳାମାନେ ଘର ଘର ପହଞ୍ଚିବେ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ବିଭିନ୍ନ କେନ୍ଦ୍ରାଭିମୁଖୀ ଯୋଜନା ରହିଛି, ତାକୁ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ କେନ୍ଦ୍ର ସରକାରଙ୍କ ଯୋଉ ମହିଳା ଯୋଜନା ଗୁଡ଼ିକ ଯୋଉ ରହିଛି, ଉଜ୍ଜଳା ଯୋଜନା କୁହନ୍ତୁ ବା ସାକ୍ଷରତା ଯୋଜନା କୁହନ୍ତୁ ବା ଯୋଜନା କୁହନ୍ତୁ, ସେ ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେବେ ଏବଂ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବେ ଏବଂ ଆଗାମୀ ନିର୍ବାଚନରେ କିଭଳି ମହିଳାମାନେ ଅଗ୍ରାଧିକାର ଭିତରେ ସାଧାରଣ ନିର୍ବାଚନରେ ଓହ୍ଲାଇବେ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେବେ। ପ୍ରିୟମ୍ବଦା।
ନିହାତି ବିରଞ୍ଚି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ଫୋକସରେ ରହିଛି ଓଡ଼ିଶା, ସେଥିପାଇଁ କିଭଳି ଭାବରେ ମହିଳା ଭୋଟ ବ୍ୟାଙ୍କ ହାତେଇବ ସେ ନେଇ ବର୍ତ୍ତମାନ ଚାଲିଛି ଗୋଟେ ପ୍ରକାର କସରତ। ତେବେ ଆଜି ଅମିତ ଶାହାଙ୍କ ଗସ୍ତ କେତେ ଦୂର ପ୍ରଭାବ ପକାଇବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ୟା ପୂର୍ବରୁ ବିଜେପିର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ନିର୍ମଳା ସୀତାରମଣ, ସେ ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ ଯେ ଆଗାମୀ ନିର୍ବାଚନରେ ସେ ଓଡ଼ିଶା ଏବଂ ବେଙ୍ଗଲକୁ ଫୋକସ୍ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ବିଜେପିର ଟାର୍ଗେଟରେ ରହିଛି, ଯେହେତୁ ଏଠି ଓଡ଼ିଶାରେ ଦୀର୍ଘ ବର୍ଷ 20 ବର୍ଷ ହେଲାଣି ବିଜେଡି ର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ରହିଛି। ତେବେ ନିଶ୍ଚିତ ଭାବରେ ଚଳିତ ନିର୍ବାଚନ, ଆଗାମୀ ନିର୍ବାଚନରେ ବିଜେପି ତାକୁ କଡ଼ା ଟକ୍କର ଦେବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି ଏବଂ ସେଥିପାଇଁ ବିଭିନ୍ନ ବର୍ଗର ଯୋଉ ଭୋଟର ରହିଛନ୍ତି ତାକୁ କିଭଳି ନିଜ ଆୟତ୍ତକୁ ଅଣାଯିବ, ନିଜ ଦଳକୁ ସମର୍ଥନ କରିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରାଯିବ, ସେ ଦିଗରେ ମଧ୍ୟ ଧ୍ୟାନ ଦଉଛି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ବିଶେଷ କରି ପୁରୀରେ ଯାହା ଫୋକସ୍ ରହିଛି, ପୁରୀରେ ଜାତୀୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର ମଧ୍ୟ ଅନୁଷ୍ଠିତ ହେଉଛି। 3 ଦିନ ଧରି ଏହି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ ଏବଂ ଆଜି ସେଥିପାଇଁ ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପୁରୀ ଆସୁଛନ୍ତି। ତେବେ ୟା ପୂର୍ବରୁ ମଧ୍ୟ ବିଜେପିର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ସେ ମଧ୍ୟ ଓଡ଼ିଶାର ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ଯୋଜନା ବଖାଣିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେଇଭଳି ଆଜି ମଧ୍ୟ ଯାହା ଜଣାପଡୁଛି, ଅମିତ ଶାହ ମଧ୍ୟ ଆସିବେ ଏବଂ ତାଙ୍କର ଯୋଉ କର୍ମୀମାନେ ରହିଛନ୍ତି ତାଙ୍କୁ କିଭଳି ପ୍ରୋତ୍ସାହିତ କରାଯିବ, ତାଙ୍କୁ କେଉଁ ଭିତରେ ରାଜ୍ୟ ସରକାରଙ୍କୁ ସେମାନେ କଡ଼ା ସମାଲୋଚନା କରିବେ, କେଉଁ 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 ଜିନିଷ ନେଇ, କେଉଁ କେଉଁ ଦିଗକୁ ନେଇ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ କହିବେ, ସେ ନେଇ ମଧ୍ୟ ଆଜି ବିଶେଷ କରି ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ ବାରମ୍ବାର ବିଜେପିର ନେତୃବୃନ୍ଦମାନେ ଓଡ଼ିଶା ବାରମ୍ବାର ଯୋଉ ଆସୁଛନ୍ତି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି, ତେବେ ଯାହା ଆମେ
ନିହାତି ଭାବରେ ବିରଞ୍ଚି, ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ ଗୋଟେ ପ୍ରକାର ଓଡ଼ିଶା ମୁହାଁ ହେଉଛନ୍ତି, କାହିଁକିନା ଯେଉଁ ବିଜେପିର ଯେଉଁ ମିଶନ ଅଛି 120 ପ୍ଲସ୍, ତାକୁ କିଭଳି ଭାବରେ ସକ୍ସେସ୍ କରାଯାଇପାରିବ, ତାକୁ କିଭଳି ଭାବରେ ସାକାର କରିହେବ, ସେଥିପାଇଁ ବର୍ତ୍ତମାନ ବିଜେପିର ବରିଷ୍ଠ ନେତାମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛନ୍ତି। ଏବଂ ସେଇ ଯଦି ଦେଖିବା, 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। କେତେ ଗୁରୁତ୍ୱ ବହନ କରୁଛି ଅମିତ ଶାହଙ୍କ ଗସ୍ତ?
ନିଶ୍ଚିତ ଭାବରେ ଯଦି ଗୁରୁତ୍ୱ କଥା କହିବା, ନିଶ୍ଚିତ ଭାବରେ ବିଜେପିର କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଦେଖାଯାଇଛି। ଯେହେତୁ ଲଗାତାର ଭାବେ ବିଜେପିର କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛନ୍ତି, ତ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ପ୍ରୋତ୍ସାହନତା ଯୋଗାଉଛି। କିନ୍ତୁ ସାଧାରଣରେ ଆମେ ଯଦି ଦେଖିବା, ଆମର ଯାହା ଗ୍ରାଉଣ୍ଡ ରିପୋର୍ଟ ଆମେ ଯାହା ନେଉଥିଲୁ, କର୍ମୀମାନଙ୍କୁ ପ୍ରୋତ୍ସାହିତ ଦେଉଥିଲେ ମଧ୍ୟ ସେଭଳି କୌଣସି ପ୍ରକାର ପ୍ରଭାବ ସାଧାରଣରେ ଦେଖିବାକୁ ମିଳୁନାହିଁ। ଯେହେତୁ ବିଜେଡି ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛି, ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ମମତା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାରଙ୍କ ରହିଛି, ସେଥିରେ ଅନେକ ସାଧାରଣ ଲୋକ ଉପକୃତ ହେଉଛନ୍ତି। ତେବେ ତାକୁ ଟକ୍କର ଦେବା ପାଇଁ ବିଜେପି ଯୋଉ ରଣକୌଶଳ ପ୍ରସ୍ତୁତ କରୁଛି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହେବ ଯେ ସାଧାରଣ ଲୋକଙ୍କ ଉପରେ ଏହା କିଭଳି ପ୍ରଭାବ ପକାଉଛି। ତେବେ ଏଯାବତ୍ ଯାହା ଆମେ ଅନୁଧ୍ୟାନ କରୁଥିଲୁ, ସାଧାରଣ ଲୋକଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲୁ, ତେବେ ବିଜେପିର ଏଭଳି ଯୋଉ କେବଳ ବୈଠକ ପରେ ବୈଠକ ଏବଂ ସମାବେଶ କେବଳ ସେତିକିରେ ସୀମିତ ରହିଯାଉଛି, ସାଧାରଣ ଲୋକଙ୍କ ପାଖରେ ତାଙ୍କ କର୍ମୀମାନେ ପହଞ୍ଚି ପାରିନାହାନ୍ତି ଏବଂ ଏହା ସାଧାରଣ ଲୋକଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପକେଇ ପାରିନାହିଁ। ତେବେ ଯାହା ବିଜେଡିର ନେତାମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, କେନ୍ଦ୍ରୀୟ ନେତାମାନେ ଯେତେ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଲେ ମଧ୍ୟ ଯେପର୍ଯ୍ୟନ୍ତ ସେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଛାଡ଼ି ନାହାନ୍ତି ଏବଂ ଓଡ଼ିଶାକୁ ଅଗ୍ରାଧିକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନେ ତାକୁ ଗ୍ରହଣ କରିପାରିବେ ନାହିଁ ଏବଂ ଯେତେ ସମାବେଶ ହେଲେ ମଧ୍ୟ ତାହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକେଇବ ନାହିଁ ବା ଓଡ଼ିଶାବାସୀଙ୍କ ଉପରେ କାହା ସେଭଳି ପ୍ରଭାବ ପକେଇବ ନାହିଁ। ଆଜି ପୁରୀରେ 3 ଦିନ ଧରି ବିଜେପିର କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ତେବେ ଏହି ବୈଠକ ଶରଧାବାଲିରେ ହେଉଥିଲେ ମଧ୍ୟ ପୁରୀ ସହରର ଅନେକ ଅଞ୍ଚଳରେ ମଧ୍ୟ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ ବା ସାଧାରଣ ଲୋକଙ୍କ ମନରେ ସେତେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ଆଗାମୀ ଦିନରେ ବିଜେପି କର୍ମୀ
ବିରଞ୍ଚି, ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯେଉଁ ଅଛି, ମହିଳା କାର୍ଯ୍ୟକାରିଣୀ ଅଛି ବିଜେପିର ପୁରୀରେ, ସେଠାରେ ଆଜି ଉଦ୍ବୋଧନ ଦେବେ ଅମିତ ଶାହା। ତେବେ 2019 ନିର୍ବାଚନକୁ ନେଇ ଗୁରୁମନ୍ତ୍ର ମଧ୍ୟ ଦେବେ କର୍ମୀମାନଙ୍କୁ, ମହିଳା କର୍ମୀମାନଙ୍କୁ କ'ଣ ସବୁ ଗୁରୁମନ୍ତ୍ର ଦେବେ, ଏହାକୁ ନେଇ କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ମହିଳା କର୍ମୀମାନଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ପ୍ରିୟମ୍ବଦା, ଯାହା ମୁଁ କହୁଥିଲି, କେନ୍ଦ୍ରୀୟ ସରକାରଙ୍କର ଯୋଉ ଯୋଜନା ରହିଛି ସେ ଯୋଜନା ଗୁଡ଼ିକୁ କିଭଳି ସଫଳ ଭାବରେ ସଠିକ ଢଙ୍ଗରେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ଘରେ ଘରେ କିଭଳି ବିଜେପି କର୍ମୀମାନେ ପହଞ୍ଚିବେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମହିଳାମାନେ କିଭଳି ଅଗ୍ରାଧିକାର ଭିତ୍ତିରେ ସାଧାରଣ ନିର୍ବାଚନ ମଇଦାନରେ ଓହ୍ଲାଇବେ, ସେ ନେଇ ଆଜି ବିଶେଷ କରି ମହିଳା କର୍ମୀମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଗୁରୁମନ୍ତ୍ର ଦେବା ପାଇଁ ଅମିତ ଶାହ ଆଜି ଆସୁଛନ୍ତି।
ତେବେ ଅମିତ ଶାହଙ୍କ ଗସ୍ତକୁ ନେଇ ବିଶେଷ କରି ବିଜେପି କର୍ମୀ କୁହନ୍ତୁ ବା ବିଜେପିର ସାଧାରଣ ନେତୃବୃନ୍ଦ କୁହନ୍ତୁ, ସେମାନଙ୍କ ମନରେ ବହୁତ ଉତ୍ସାହ ଦେଖାଯାଇଛି। ଯେହେତୁ ପୁରୀରେ ବୈଠକଟି ହେଉଛି, ତ ବିଶେଷ କରି ପୁରୀ ଜିଲ୍ଲାର କର୍ମୀମାନେ କୁହନ୍ତୁ ବା ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ କର୍ମୀମାନେ କୁହନ୍ତୁ, ସେମାନଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସନା ରହିଛି ଯେ ଯେହେତୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ପୁରୀ ଆସୁଛନ୍ତି ଓ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ଏବଂ କେଉଁଭଳି ଟାର୍ଗେଟ କରିବେ ରାଜ୍ୟ ସରକାରଙ୍କୁ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କେଉଁ ଯୋଜନା ଗୁଡ଼ିକୁ ସଫଳ ରୂପାୟନ ହେଇପାରିଛି କେନ୍ଦ୍ର ସରକାର, ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ରହିଛି ବା କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି କିମ୍ବା କେନ୍ଦ୍ର ସରକାରଙ୍କ କେଉଁ କେଉଁ ଯୋଜନା ଗୁଡ଼ିକୁ ରାଜ୍ୟ ସରକାର ନିଜ ନାମରେ କରେଇବାକୁ ସଦା ନିଜ ନାମରେ କରି ଫାଇଦା ନେଉଛି, ତାକୁ ମଧ୍ୟ ସାଧାରଣ ଲୋକଙ୍କ ଆଗରେ ବଖାଣିବେ। ଏହି ପରିପ୍ରେକ୍ଷୀରେ ଯାହା ଆମେ ଅନୁଧ୍ୟାନ କରୁଥିଲୁ, ସାଧାରଣ ଲୋକମାନଙ୍କ ପାଖରେ ଯେହେତୁ ବିଜେପିର ମହିଳା କର୍ମୀମାନେ ପହଞ୍ଚି ପାରିନାହାନ୍ତି ଏ ଯାବତ, ତେବେ ନିଶ୍ଚିତ ଭାବରେ ଆଜିର ବୈଠକ ପରେ ଅମିତ ଶାହ ଯେଉଁ ଭାବେ ଉଦ୍ବୋଧନ ଦେବେ ବା ଗୁରୁମନ୍ତ୍ର ଦେବେ, ନିଶ୍ଚିତ ଭାବେ ଆଶା କରାଯାଉଛି ମହିଳା କର୍ମୀମାନେ କିଛି ଶିଖିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା ବା ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର କେତେ ଦୂର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ତାକୁ ମଧ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ପ୍ରିୟମ୍ବଦା।
ନିହାତି ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ପହଞ୍ଚି ପାରିବ ସେ ନେଇ ଆଜି ମହିଳାମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେଥିପାଇଁ ଯେଉଁ ଆଜି ପୁରୀରେ ବିଜେପି ମହିଳା କାର୍ଯ୍ୟକାରିଣୀରେ ମଧ୍ୟ ଉପସ୍ଥିତ ରହି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ତମାମ ସୂଚନା ପାଇଁ।